ଅନିଲ କୁମାର ପାଠୀ, ବେଲବଣ୍ଠା ବ୍ଲକ, ତରଣଟା ସରପଞ୍ଚ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ସରପଞ୍ଚ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପାଇଁ, କ'ଣ ଦାବି ରହୁଛି?
ଦେଖନ୍ତୁ, ବିଗତ ଥର ଆମେ 15ରୁ 17 ଦଫା ମାଗିଥିଲୁ। ସେ ଭିତରେ ବିଗତ ସରକାର ଆମକୁ 2ଟା ଦଫାରେ ପୂରଣ କରିଥିଲେ, ଯେଉଁଟାକି ବହୁତ ଉତ୍କୃଷ୍ଟ ଧରଣର 2ଟା ଦଫା ସେ ପୂରଣ କରିଥିଲେ। ଗୋଟେ ହେଲା ସରପଞ୍ଚଙ୍କର ପାରିତୋଷିକ ଦରମା, ଆଉ ଦ୍ୱିତୀୟ ହେଲା ଯେଉଁ ବିଡ଼ିଓଙ୍କର କାଉଣ୍ଟର ସାଇନ୍ଟାକୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଅନ୍ୟ ସବୁ ଦାବି ଗୁଡ଼ାକ ସର୍ତ୍ତମୂଳକ ଭାବେ ସେମାନେ ପୂରଣ କରିନଥିଲେ। କିଛି ସମୟ ମାଗିଥିଲେ, ତାପରେ ସରକାର ପରିବର୍ତ୍ତନ ହେଲା। ତେଣୁକରି ଆଜିର ଯେଉଁ ସଂଗଠନ ଆମେ ନେଇଛୁ, ସରପଞ୍ଚ ସଂଘ ଯାଇଛନ୍ତି ଧାରଣାକୁ, କେବଳ ମେମୋରାଣ୍ଡମ୍ ଦିଆଯିବ ଯେ ଆପଣ ବାକି ଦଫା ସବୁ ପୂରଣ କରନ୍ତୁ। ଯେହେତୁ ସରପଞ୍ଚ ଗୋଟେ ଗ୍ରାସ ରୁଟ୍ର ଗୋଟେ ଲିଡ଼ର, ସିଏ ଯେତେବେଳେ ସିଏ ଗୋଟେ ଇଲେକ୍ସନ୍ ମାସରେ ଆସୁଛି, ତାକୁ ମାତ୍ର କିଛିଟା ୱାର୍ଡ଼ ମେମ୍ବର ମିଶିକି ତାକୁ ଅନାସ୍ଥାରେ ହଟାଇ ଦେଉଛନ୍ତି, ଯେଉଁଟାକି ତାର ଗୋଟେ ପଦମର୍ଯ୍ୟାଦା ପାଇଁ ଗୋଟେ ସମ୍ମାନ ହାନି ହେଉଛି ତାର। ତେଣୁକରି ତାର ପଦମର୍ଯ୍ୟାଦା ରହୁ। ଯଦି ସରପଞ୍ଚ କୌଣସି କାରଣରୁ ଯଦି କୌଣସି ଅନୈତିକ ମୂଳକ କାର୍ଯ୍ୟକ୍ରମ ରହିଲା କିମ୍ବା କିଛି ଯଦି ଅପରାଧିକ ମାମଲା ରହିଲା, ତାହେଲେ କଲେକ୍ଟରଙ୍କ ପାଖରେ ଅଛି, ତାର ପ୍ରୋଭିଜନ୍ ଅଛି ଯେ ତାକୁ ଆପଣ ବରଖାସ୍ତ କରିପାରିବେ। କିନ୍ତୁ କିଛିଟା ୱାର୍ଡ଼ ମେମ୍ବର ମିଶିକି ଯଦି ସରପଞ୍ଚ ଅନାସ୍ଥାରେ ହଟାଇ ଦେଉଛନ୍ତି, ତାହେଲେ ତାର ଆଉ କ'ଣ ରହିଲା ସବୁ? ଏଇଟା ଗୋଟେ ଲୋକତନ୍ତ୍ରର ଗଣହତ୍ୟା।
ଦୁର୍ନୀତିରେ ଆସିଲେ ୱାର୍ଡ ମେମ୍ବର ହଟାନ୍ତି ନା କେମିତି ହଟାନ୍ତି?
ଯେତେବେଳେ ଆପଣଙ୍କର ୱାର୍ଡ଼ ମେମ୍ବର ଯଦି କୋରମକୁ ପାସ୍ ହେଇପାରୁନି, ତାହେଲେ ସେମାନେ ହଟେଇବେ। କିଛିଟା ଗୋଟେ ମାନେ ଯେଉଁଟା କୁହନ୍ତି ମିଛ କହିକି କିଛି ଗୋଟେ କରୁଛନ୍ତି, ସେଇଟାକୁ ତ କେହି ତଦନ୍ତ କରୁନାହାନ୍ତି। ଅପପ୍ରଚାର କରିକି ସରପଞ୍ଚ ଏଇଠିକି ଆସୁନି କିମ୍ବା ମିଟିଂ କରୁନି। ମିଟିଂର ଗୋଟେ ପ୍ରୋଭିଜନ୍ ଅଛି ଯେ ଗୋଟେ 15 ଦିନ ପୂର୍ବରୁ ଆମେ ଗୋଟେ ନୋଟିସ୍ ଦେବା। ଦିଆଗଲେ ମଧ୍ୟ ସେଇଟାକୁ ଆକ୍ସେପ୍ଟ କରିବେନି, କିନ୍ତୁ ଆସିକି କହିଦେବେ ଯେ ଆମକୁ ଡାକିଲେନି, ଆମକୁ ପଚାରିଲେନି। କିନ୍ତୁ ଯେତେ ସବୁ ଆମେ ପ୍ରପୋଜାଲ୍ ମଧ୍ୟ ଦେଉଛୁ, ତାହା ମଧ୍ୟ ଗ୍ରାମସଭା, ପଲ୍ଲୀସଭା ଥ୍ରୁରେ ଦେଉଛୁ। ତେଣୁକରି ଆମେ ତୁମକୁ ପଚାରିଲୁନୁ କେମିତି? ପଲ୍ଲୀସଭାର ତ ସଭାପତି ହେଲେ ଆମର ୱାର୍ଡ଼ ମେମ୍ବର। ଏସବୁ ଭିତ୍ତିହୀନ ମୂଳକ ଭାବେ କେବଳ ଇଣ୍ଟେନ୍ସନାଲି ପଲିଟିକାଲ ପ୍ରେସରରେ ହଟାଉଛନ୍ତି, ସେଇଟାକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଲା ଯେ ସରପଞ୍ଚ ଗ୍ରାସ ରୁଟ୍ରେ ଯେତେ ଦିନ ପର୍ଯ୍ୟନ୍ତ କାମ କଲା, ଯଦି ଏମ୍ଏଲ୍ଏଙ୍କୁ ଭତ୍ତା ମିଳୁଛି, ଆମର ପେନସନ୍, ତାହେଲେ ସରପଞ୍ଚକୁ କାହିଁକି ନ ମିଳିବ? ସେଇଟା ମଧ୍ୟ ତା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଛୁ। ତା ସହିତ ଦେଖନ୍ତୁ, ସିଏଫ୍ସି ଯେଉଁ ଫଣ୍ଡ ଆସୁଥିଲା, ବର୍ତ୍ତମାନ ସେଇଟା କ'ଣ ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ବାଧ୍ୟ ଆମେ। ତାର ମିଟର ରିଡ଼ିଂ ଯାହା ଆସିଲା ମଧ୍ୟ ସେ ମଧ୍ୟ ଆମର ସିଏଫ୍ସି ଏସ୍ଏଫ୍ସିରୁ ହିଁ ବାହାର କରିକି ଦେଉଛୁ। ହେଲେ କ'ଣ ହେଉଛି, ଆମେ ଡେଭଲପମେଣ୍ଟ କରିପାରୁନୁ ଆଉ ଭଲ ଭାବେ। ନିୟର ଆବାଉଟ୍ 4 ଲକ୍ଷରୁ 5 ଲକ୍ଷ ଆମର ସେଇ ଭିତରେ ହିଁ ୱେଷ୍ଟ ହେଇଯାଉଛି, ଯେଉଁଟାକି ଆମେ କିଛି ଆଉ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରୁନୁ। ତେଣୁକରି ଆମକୁ ଯଦି ଲାଇଟ୍ ବିଲ୍ କିମ୍ବା ଅନ୍ୟ କୌଣସି ବିଲ୍ ଦେୟ ବାବଦକୁ କହୁଛନ୍ତି, ତାହେଲେ ଆମର ସିଏଫ୍ସି ଆଉ ଏସ୍ଏଫ୍ସି ଫଣ୍ଡ ବଢ଼ାନ୍ତୁ। ସିଏଫ୍ସି ଏସ୍ଏଫ୍ସି ଫଣ୍ଡ ତ କିଛି ମଧ୍ୟ ବଢ଼ଉନି, ସେତିକିରେ ହିଁ ରହିଛି। ଆଉ ଆମର ଚତୁର୍ଥ ଯେଉଁଟା ରହିଲା ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ଏବେ ଆମ ଗାଁ ଆମ କ'ଣ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁଟା ଥିଲା, ସେ ମଧ୍ୟ କିଛିଟା ଦେଉଥିଲେ, ସରପଞ୍ଚ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ଇଏ ଯାହା ଦେଉଛନ୍ତି ସବୁ ବ୍ଲକ ଲେଭେଲକୁ ଯାଉଛି। ଆମେ କହୁଛୁ ତାର ଗୋଟେ 50% ଆମକୁ ଦିଅନ୍ତୁ, ଯେଉଁଟାକି ଆମେ ଗୋଟେ ଡେଭଲପମେଣ୍ଟ କରିବୁ। ଦେଖନ୍ତୁ, ଗ୍ରାମସଭା ଥ୍ରୁରେ ସେ ଗୋଟେ କ୍ଲଜ୍ ରଖିଛନ୍ତି ଯେ ଗ୍ରାମସଭା ଥ୍ରୁ ମାଧ୍ୟମରେ ଆପଣ ତାକୁ ପାସ୍ ଆଉଟ୍ କରିପାରିବେ। ଯଦି ଗ୍ରାମସଭାଟା ସରପଞ୍ଚଙ୍କ ନେତୃତ୍ୱରେ ହେବ, ତାହେଲେ ସରପଞ୍ଚ ପାଖରେ ସେ ଭୂମିକା କାହିଁକି ରହିବନି ଯେ ସେ ଅର୍ଥଟାକୁ ସେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଲଗାଇବ? ଏମିତି ଆମର କିଛିଟା 5ଟା ସର୍ତ୍ତ ଅଛି, ଯେଉଁଟାକି ସର୍ତ୍ତ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜ୍ଞା, ହଁ। ଆମର ଦାବି ଯେତେ ପର୍ଯ୍ୟନ୍ତ ପୂରଣ ହେଇନି, ଆମେ ସେତେ ପର୍ଯ୍ୟନ୍ତ ଧାରଣାରେ ରହିବୁ। ଯେଉଁ 15 ଦଫା ଆମର ରହିଯାଇଛି, 2ଟା ଦଫା ପୂରଣ ହେଲା ପରେ ଆଉ ଯେଉଁ 13 ଦଫା ଅଛି, ସିଏ ନିଶ୍ଚିତ ରୂପେ ପୂରଣ କରିବା ପାଇଁ ସରପଞ୍ଚ ସଂଘ ସବୁବେଳେ ଆସିବ। ଆମେ କହୁଛୁ ଯେ ଆ ଦ୍ୱାରା ଆପଣଙ୍କ ମାଧ୍ୟମରେ ଆମେ ଆମର ସିଏମ୍ ସାର୍ଙ୍କୁ କହୁଛୁ ଯେ ଆପଣ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସରପଞ୍ଚ ହେଉଛନ୍ତି ଗ୍ରାସ ରୁଟ୍, ଆପଣ ମଧ୍ୟ ସରପଞ୍ଚ ଥିଲେ, ଆପଣ ଜାଣିଛନ୍ତି କଷ୍ଟଟା କ'ଣ। ତେଣୁକରି ସରପଞ୍ଚମାନେ ଯାହା ମାଗୁଛନ୍ତି ସେମିତି ତ କିଛି ଅଧିକା ମାଗୁନାହାନ୍ତି, ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ତାହା ପୂରଣ କରନ୍ତୁ।
ନୂଆ ସରକାରଙ୍କୁ ଆପଣ ଅନୁରୋଧ କରିବେନ ନା ଦାବି କରିବେ?
ଅନୁରୋଧ, ଏଇଟା ଅନୁରୋଧ, ମେମୋରାଣ୍ଡମଟା ଦେବୁ। ଯଦି ନହେଲା ତାହେଲେ ଆପଣ ଏଇଠି ମଧ୍ୟ ଦେଖିବେ, ସବୁଦିନ ଆସିବେ, ଆମର ବାଇଟ୍ ନେବେ ଆଉ।